କଣ ହେଇଛି ଘଟଣା?
ମୋ ଝିଅ ସୁଇସାଇଡ୍ କରିଦେଇଛି।
କଣ ପାଇଁ ସୁସାଇଡ କରିଛି?
ସେ ରଶ୍ମିରଞ୍ଜନ ସାହୁ ତାକୁ ଟର୍ଚର କରି ଆସୁଥିଲା, ଆଜି ମେଣ୍ଟାଲ ଟର୍ଚର କରି ଆସୁଥିଲା ବୋଲି କାଲି ଆମେ କନଫର୍ମ ହେଲୁ। ବାରମ୍ବାର ଫୋନ୍ ତାକୁ କରେ, ମିସବିହେଭ୍ କରେ, ଗାଳି ଗୁଲଜ କରେ। ସେ ତା ମମିକି ବହୁତ ଥର କହିଲା ପରେ ବି ସେ ବ୍ରେକ୍ ହେଇନି। କାଲି ଅଲଗା ଫୋନ୍ରୁ ବି ଫୋନ୍ କରିକି ତାକୁ ଏମିତି କରିଛି, ଯାହାର ଆମେ ଘରେ କେହି ନଥିଲୁ, ସେ ସୁଯୋଗ ନେଇକି ସେ ବାଧ୍ୟ ହେଇକି ସୁଇସାଇଡ୍ କରିଛି। ତାରି କଥାରେ କିଛି ସମ୍ପର୍କ ତା ସହିତ ନଥିଲା। ସେ ଏକତରଫା ତାକୁ ଭଲ ପାଇବାର ଇସାରା ଦେଇକି ତାକୁ ମେଣ୍ଟାଲ ଟର୍ଚର କରି ଆଜି ପର୍ଯ୍ୟନ୍ତ ଆସିଥିଲା। ମୋ ଝିଅ ତାକୁ ବ୍ଲାଇଣ୍ଡଲି ଘୃଣା କରେ। ସେ ଅଭଦ୍ରଟା, ତାର ବହୁତ ଝିଅଙ୍କ ସହିତ ସମ୍ପର୍କ, ବୋଉ ଆଗରୁ ତାର ବି କେସ୍ ଅଛି। ମୁଁ କହିପାରିବିନି। ଗୋଟେ କ'ଣ ବ୍ୟାନର ଫ୍ୟାନର ମାରିକି ସଭାପତି କ'ଣ ସେ କ'ଣ କହୁଛି, ସାମ୍ବାଦିକ ବୋଲି କହୁଛି।
ସବୀର ଖାନ, ମୁଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଭଦ୍ରକ ପ୍ରବକ୍ତା। ଦେଖନ୍ତୁ, ଏଟା ନିର୍ଲଜ୍ଜ କଥା ଭଦ୍ରକ ପାଇଁ। ଏଟା ଭାରି ଦୁଃଖ ଲାଗୁଛି ଯେ ଭଦ୍ରକ ପ୍ରଶାସନ କାହା ଇଶାରାରେ କାମ କରୁଛି ମୁଁ ଜାଣିନି, କିନ୍ତୁ ପୋଲିସର ପାୱାର ଅଛି, ବିନା ଦୋଷରେ ଜଣେ ପିଲାକୁ ଧରିକି ବି କୋର୍ଟ ଫରୱାର୍ଡ କରିଦେଉଛନ୍ତି। ଆମ ପାଖରେ ରିପୋର୍ଟ ଅଛି। ଇଏ ଝିଅ ଆତ୍ମହତ୍ୟା କଲା, ତାର ଭିଡ଼ିଓ ଭାଇରାଲ ହେଇସାରିଲାଣି। ତା ମାକୁ, ମା ବି କହୁଛି, ତା ଫୋନରେ କଥା ହେଇଛି, ସେ ପୁଅ ତାକୁ ମାନେ ଧମକଉଛି, ସେ ପୁଅ ତାକୁ ଟର୍ଚର କଲା। କରିସାରିଲା ପରେ ସେ ଝିଅ ବରଦାସ୍ତ କରିପାରିଲାନି, ସୁସାଇଡ୍ କଲା, ଆତ୍ମହତ୍ୟା କଲା। ତା ନାଁ ବି କହୁଛି, ତା ଆଡ୍ରେସ୍ କହୁଛି, କିନ୍ତୁ ପୋଲିସ ପ୍ରଶାସନ କହୁଛନ୍ତି ଆମେ ତଦନ୍ତ କରୁଛୁ, ସାଇଣ୍ଟିଫିକ ଯାଇଛନ୍ତି ଟିମ୍, ଇନଭେଷ୍ଟିଗେସନ ହେଇସାରିଲା ପରେ ଆମେ ଆରେଷ୍ଟ କରିବୁ। ଏଟା କି ନ୍ୟାୟ? ଏଟା ସେକେଣ୍ଡ ରୁଚିକା ମହାନ୍ତି ଆଜି ଭଦ୍ରକରେ ହେଇଗଲା। ଆମେ ନବନିର୍ମାଣ ଯୁବ ଛାତ୍ର ସଂଘ ସରକାରକୁ ଚେତେଇ ଦେଉଛୁ, ଭଦ୍ରକ ପ୍ରଶାସନକୁ ଚେତେଇ ଦେଉଛୁ, ଯଦି ଆମ ରଶ୍ମି ଭଉଣୀକୁ ନ୍ୟାୟ ନ ମିଳିଲା, ଆଗାମୀ ଦିନ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆମେ ସରି ଆଶାରାଣୀକୁ ଯଦି ନ୍ୟାୟ ନ ମିଳିଲା, ଆଶା ଭଉଣୀକୁ ଆମ ନ୍ୟାୟ ନ ମିଳିଲା, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଅନଶନ କରିବା ସହ ରାଜ୍ୟ ରାସ୍ତା ବନ୍ଦ କରିବ, ଭଦ୍ରକ ପୁରା ଚହଲେଇ ଦେବ, ଦରକାର ପଡ଼ିଲେ ପୁରା ଓଡ଼ିଶା ବନ୍ଦ ଡାକରା ଦେବ।